ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଭଲରେ ଥିବେ ସମସ୍ତେ ଆଶା କରୁଛି। ଦେଖନ୍ତୁ, ଆଜି ସକାଳର ଭିଡ଼ିଓ। ମୁଁ ମକା ନେବାକୁ ଆସିଛି। ଦେଖନ୍ତୁ, ବହୁତ ସାରା ମକା ଗଛ ଲଗେଇଥିଲି, ମକା ବି ମଧ୍ୟ ହେଇଛି, କିନ୍ତୁ କଷି ହେଇଛି କିଛି, ଆଉ ତିନୋଟି ମକା ଭଲସେ ହେଇଛି। ଦେଖନ୍ତୁ, ଭାବିଲି ନାଇଁ, ବହୁତ ଦିନ ଆହୁରି ସମୟ ଲାଗିବ, ଆଉ ଯଦି ସେଠି ମୁଁ ଗଛଟିକୁ ଉପାଡ଼ି ଦେଉଛି, ତାହେଲେ ସେ ଜାଗାରେ ଆଉ କିଛି ଲଗେଇ ପାରିବେ। ତେଣୁ ସେଇ ଚିନ୍ତା କରି, ଯେହେତୁ ମୁଁ ପାରୁନାହିଁ ମାନେ ତଳିରୁ ଅଲଗା କରିବା ପାଇଁ ବୁରାରୁ, ତେଣୁ ପିଲାମାନଙ୍କର ସାହାଯ୍ୟ ମୁଁ ନେଲି। ଦେଖନ୍ତୁ, ମକା ସବୁ ଛିଣ୍ଡେଇ ନେଲି ମୁଁ। ଆଉ ଦେଖିପାରୁଥିବେ, ଯେହେତୁ ସେ ବୁରାରେ ଏତେ ଜୋର ମାତ୍ରାରେ ଚେର ମାତିଛି, ଯାହାକି ମୁଁ ଆଉ କାଢ଼ି ପାରିଲିନି। ମୋ ପୁଅକୁ ଆଉ ଜଣେ ସେ ପଡ଼ୋଶୀରେ ଗୋଟେ ପିଲାକୁ କହିଲି ଯେ ମକା ଗଛକୁ ସେ ବୁରାରୁ ନିକାଲ କରିଦେବା ପାଇଁ। ଆଉ ସେମାନେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ କେମିତିକା ଲାଗି ପଡ଼ିଛନ୍ତି। କାହିଁକିନା ମୁଁ ଅପରେସନ୍ ହେଇଛି, ତା ଭିତରେ ଏକ୍ସଟ୍ରା ଛାତକୁ ଯିବା ଆସିବା କାମ କଲା ବେଳକୁ ପେଟର ଦରଜ ବହୁତ ହେଉଛି, ତେଣୁ ଯତ୍ନ ବି ମାନେ ଗଛର ଭଲସେ ନେଇପାରୁନି। କଷ୍ଟ ତ ହେଉଛି, କିନ୍ତୁ କ'ଣ କରିବି, ମୋର ତ ନିଶା ଗଛ ପ୍ରତି ପ୍ରବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଗଛକୁ ମୁଁ ବହୁ ମାତ୍ରାରେ ଭଲ ପାଏ, ଆଜି ନୁହେଁ, ପିଲାଦିନରୁ। ତେଣୁ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।